କୃଷ୍ଣ ହେ, ମୁଁ କେମନ୍ତେ ଚିହ୍ନିବି ତୋତେ ବୋଲି ମୁଁ କେମନ୍ତେ ଚିହ୍ନିବି? କୃଷ୍ଣ ହେ, କେମନ୍ତେ ଚିହ୍ନିବି ତୋତେ କି ବିଶାଳ ବକ୍ଷସ୍ଥଳ ରତ୍ନମାଳୀ ପୁରୀ, କେ କି ପୃଚ୍ଛ ବାଙ୍କ ଚୂଳ ଦିଶେ କି ମାଧୁରୀ। ରାଧା ରାଧା ବୋଲି ସେହୁ କରେ ବଂଶୀସ୍ୱନ, ଉଛୁଳେ ଯମୁନା ନଈ କମ୍ପେ ବୃନ୍ଦାବନ। ହେ ମାୟା ଧମ, ଏକି ମାୟା କରୁଅଛ ଭକ୍ତ ଠାରେ ତମ, ଥରେ ମାତ୍ର ଦିଅ ହିଁ ଦର୍ଶନ। ଦୁଷ୍ଟ କଂସାସୁର ମତେ କରିଛି ଆଦେଶ, ମୁଁ ତ ଭୃତ୍ୟ ନା ଗୋବିନ୍ଦ, ଭୃତ୍ୟ ହୋଇ ରାଜା ଆଜ୍ଞା କେମିତି ମୁଁ କରିବି ଲଙ୍ଘନ? ବୋଲିଛି ରାମକୃଷ୍ଣକୁ ବହୁ ବାଣୀ, ମୋ ଆଜ୍ଞା ଅବଜ୍ଞା କରି ପ୍ରାଣେ ନାଶ ଥିବୁ। ତେଣୁକରି କଂସ ଆଜ୍ଞା ଲଙ୍ଘି ନ ପାରିଲି, ତାର ଲେଖା ଧରି ମୁହିଁ ତୋ ପାଖେ ଆସିଲି ଗୋବିନ୍ଦ, ମୁଁ ତୋ ପାଖେ ଆସିଲି ଗୋବିନ୍ଦ, ମୁଁ ତୋ ପାଖେ ଆସିଲି।
ସମଭୂଷଣ ସମଗମନ ସମ ଚାହିଁବା ଠାରେ, ସମଭୂଷଣ ସମଗମନ ସମ ଚାହିଁବା ଠାରେ, ଚିହ୍ନି ନ ପାରେ ଶ୍ରୀରାମ ଭ୍ରମରନ୍ତି ନଳେ। ବିଚାରେ ମାୟା ସଂହାରି ଅକ୍ରୂର ଦେଲା ଚାହିଁ, ବିଚାରେ ମାୟା ସଂହାରି ଅକ୍ରୂର ଦେଲା ଚାହିଁ, କାତର ହୋଇ କମ୍ପଇ ପାଦେ ପଡ଼ିଲା ଶୋଇ, କାତର ହୋଇ କମ୍ପଇ ପାଦେ ପଡ଼ିଲା ଶୋଇ।
ଉଠ ଅକ୍ରୂର, ତୁମେ ବହୁ ପଥ ଅତିକ୍ରମ କରି ଆସିଅଛ ଅକ୍ରୂର, ପାଦ ତଳ ହେଉଥିବ ବ୍ୟଥା। ଉଠ ଅକ୍ରୂର, ଆସ, ଏଇ ବୃକ୍ଷ ମୂଳେ ଉପବେଶନ କର।
ମନ୍ତ୍ରୀ ଅକ୍ରୂରଙ୍କୁ ଗୋଷ୍ଠ ଭିତରେ ବୃକ୍ଷ ମୂଳେ ଆସନେ ବସାଇଲେ। ଶ୍ରୀରାମ ଗୋବିନ୍ଦ ବହୁ ଆନନ୍ଦରେ ଚାପୁଛନ୍ତି ପାଦ ଦୁଇ।
ନା ଗୋବିନ୍ଦ, ଏ କଂସର ଭୃତ୍ୟ, ଏ କଂସର ଭୃତ୍ୟକୁ ନା ଗୋବିନ୍ଦ, ଏ ଜୀବନ ଆଜି ସାର୍ଥକ ହେଇଗଲା। ଚର୍ମ ନେତ୍ରେ ସନ୍ଦର୍ଶନ କରି ମୁହିଁ କୃଷ୍ଣଙ୍କର ନବୀନ ଜଳଦ ତନୁ କମନୀୟ କାନ୍ତି ଧନ୍ୟ କରିଦେଲ ଗୋବିନ୍ଦ।
ରାଣୀ ଯଶୋମତୀ ଦେଇଥିଲେ ଯେତେ ସୁମିଷ୍ଟ ବ୍ୟଞ୍ଜନ ଭୋଜନ ତାଙ୍କୁ,
ହେ ମନ୍ତ୍ରୀବର, ବହୁ ପଥ ଅତିକ୍ରମ କରି ଆସିଅଛ ତୁମ୍ଭେ, ପାଦ ତବ ହେଉଥିବ ବ୍ୟଥା, କରୁଥିବ ପାଦ ପ୍ରକ୍ଷାଳନ। ଆଉ କୁହ ତୁମ୍ଭେ ମଥୁରା ସମ୍ବାଦ ଅକ୍ରୂର, ମଥୁରା ସମ୍ବାଦ।
କୁହ ହେ ଅକ୍ରୂର, ମତେ ମଥୁରା।